ଚିନ୍ତା ବଢ଼ାଇଲା ଲଗାଣ ବର୍ଷା। ଫୁଲୁଛି ଉତ୍ତର ଓଡ଼ିଶାର ପ୍ରମୁଖ ନଦୀ। ବିପଦ ସଂକେତ ଉପରେ ବହୁଛି ଜଳକା। ସେହିପରି ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଓ ବୁଢ଼ା ବଳଙ୍ଗରେ ବନ୍ୟା ଜଳ ବିପଦ ସଂକେତ ଛୁଇଁବାକୁ ବସିଲାଣି। ଏହାରି ଭିତରେ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ପରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବି ବଢ଼ିବ। ଜଳକା ବିପଦ ସଂକେତ 5.50 ମିଟର। ଜଳସ୍ତର ଅପରାହ୍ନ 3ଟା ସୁଦ୍ଧା 6.10 ମିଟର। ମହାନଦୀ ଜଳସ୍ତର 25.41 ମିଟର, ବିପଦ ସଂକେତ 26.41 ମିଟର। ଜଳସ୍ତର 3ଟା ସୁଦ୍ଧା 23.57 ମିଟର। ବ୍ରାହ୍ମଣୀ ଜଳସ୍ତର 22.00 ମିଟର, ବିପଦ ସଂକେତ 23 ମିଟର। ଜଳସ୍ତର 3ଟା ସୁଦ୍ଧା 18.60 ମିଟର। ବୈତରଣୀ ଜଳସ୍ତର 22.00 ମିଟର, ବିପଦ ସଂକେତ 23 ମିଟର। ଜଳସ୍ତର 3ଟା ସୁଦ୍ଧା 18.60 ମିଟର। ବୁଢ଼ା ବଳଙ୍ଗ ଜଳସ୍ତର 7.21 ମିଟର, ବିପଦ ସଂକେତ 8.13 ମିଟର। ଜଳସ୍ତର 3ଟା ସୁଦ୍ଧା 3.14 ମିଟର। ଫୁଲୁଛି ଜଳକା। ଲଗାଣ ବର୍ଷା ଯୋଗୁଁ ନଦୀ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ବିପଦ ସଂକେତ ଉପରେ ବହୁଛି ଜଳକା। ନଦୀରେ ବିପଦ ସଂକେତ 5.50 ମିଟର ଥିବାବେଳେ ଦିନ 3ଟା ସୁଦ୍ଧା ଏହା 6.10 ମିଟର ଉପରେ ପ୍ରବାହିତ ହେଉଛି। ଯଦି ବନ୍ୟା ଆସେ ତେବେ ଜିଲ୍ଲାରେ ବସ୍ତା ଓ ବାଲିଆପାଳ ବ୍ଲକର ପାଖାପାଖି 40ଟି ଗାଁ ପ୍ରଭାବିତ ହେବ। ଖାଲି ଜଳକା ନୁହେଁ, ଉତ୍ତର ଓଡ଼ିଶାର ଅଧିକାଂଶ ନଦୀରେ ଏବେ ପ୍ରଖର ଜଳସ୍ରୋତ। ବିପଦ ସଂକେତ ଛୁଇଁବାରେ ଲାଗିଛି ନଦୀ ଜଳ। ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ସ୍ଥିତି ସମାନ। ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଧୀରେ ଧୀରେ ଲଘୁଚାପର ରୂପ ନେଉଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ ଆହୁରି ବଢ଼ିବ। ଆଉ ଉପର ମୁଣ୍ଡରେ ଅଧିକ ବର୍ଷା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ।
ଏ ଯେଉଁ ବର୍ଷାଟା ରହୁଛି ପ୍ରାୟ କଣ୍ଟିନ୍ୟୁ କରିବ 26 ତାରିଖ ପର୍ଯ୍ୟନ୍ତ। ଆମର ଯେଉଁ ରିଭର କ୍ୟାଚମେଣ୍ଟ ରହୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ଏଇ କ୍ୟାଚମେଣ୍ଟରେ ବର୍ଷାର ପ୍ରଭାବ ଅଧିକ ରହିବ। ଯଦିଓ ଅନ୍ୟ କ୍ୟାଚମେଣ୍ଟରେ ବର୍ଷା ରହିବ 25 ତାରିଖ 26 ତାରିଖରେ ଅପର ମହାନଦୀ, ଲୋଅର ମହାନଦୀ କ୍ୟାଚମେଣ୍ଟରେ, କିନ୍ତୁ ଏଇ ତିନି ବର୍ତ୍ତମାନ 25 ତାରିଖ ପର୍ଯ୍ୟନ୍ତ ଏଇ ଚାରିଟା କ୍ୟାଚମେଣ୍ଟରେ ବର୍ଷାର ପରିମାଣ ଅଧିକ ରହିବ।
ଏହାରି ଭିତରେ ଖୋଲିଛି ହୀରାକୁଦ ଡ୍ୟାମର ଗେଟ୍। ଆଗକୁ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହିଛି। Bureau report, Kanak news.